ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବୁଠୁ ଅଧିକ ବ୍ୟବହାର ହେଉଥିବା ଶବ୍ଦ ବିଷୟରେ ଜାଣିବା, ଯେଉଁ ଶବ୍ଦ ଗୁଡ଼ିକୁ ଦେଖୁ ଦେଖୁ ଆପଣ ଜାଣିପାରିବେ ଏଇ ଶବ୍ଦକୁ ଆମେ କେଉଁ ଟେନ୍ସରେ ୟୁଜ୍ କରିପାରିବା ଏବଂ ତା ସହିତ ଆପଣ ସେଇ ଶବ୍ଦକୁ ୟୁଜ୍ କରି ପଜିଟିଭ୍ ସେଣ୍ଟେନ୍ସ ହେଉ, ନେଗେଟିଭ୍ ସେଣ୍ଟେନ୍ସ ହେଉ, ଯେଉଁ ଟାଇମ୍ର ସେଣ୍ଟେନ୍ସ ହେଉ, ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ, ଫ୍ୟୁଚର୍ ହେଉ, ଅତି ସହଜରେ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଇଜ୍। ଇଜ୍ର ଅର୍ଥ ହେଇଥାଏ ଅଟେ ବା ଅଛି ସେନ୍ସରେ ମଧ୍ୟ ଆମେ ଇଜ୍କୁ ୟୁଜ୍ କରିଥାଉ। ଏହାର ୟୁଜ୍ ଆମେ କେଉଁଠି କରିବା, କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା ଇଜ୍କୁ? ହି, ସି, ଇଟ୍, ନେମ୍, ମାନେ ଯେକୌଣସି ନାଁ ପାଖରେ ଆମେ ଇଜ୍ର ୟୁଜ୍ କରିବା। କ୍ଲିୟର? ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ନର୍ସ ଅଟେ। ସେ ଜଣେ ନର୍ସ ଅଟେ। She is a nurse. She is a nurse. ଯଦି ଆମେ ନେଗେଟିଭ୍ କରିବା, ଇଜ୍ ସହିତ ଆମକୁ ନଟ୍ର ୟୁଜ୍ କରିବାକୁ ପଡ଼ିବ। ଇଜ୍ ସହିତ ନଟ୍ର ୟୁଜ୍ କରିବା। ଇଜ୍ ସହିତ ଯେତେବେଳେ ଆମେ not use କରିଦେବା, ହେଇଯିବ ଆମର is not. Is ନଟ୍ର ଅର୍ଥ ହେଇଥାଏ ନୁହେଁ ବା ନୁହନ୍ତି। କେଉଁଠି ୟୁଜ୍ କରିବେ is ନଟ୍କୁ? Is ନଟ୍କୁ ଆପଣ ସେଇ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ ଯେଉଁଠି ଆପଣ ଇଜ୍କୁ ୟୁଜ୍ କରୁଥିଲେ, ମାନେ ହି, ସି, ଇଟ୍, ଯେକୌଣସି ନାଁ ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଜଣେ ନର୍ସ ନୁହନ୍ତି। She is not a nurse. She is not a nurse. ସେ ଜଣେ ଡାକ୍ତର ନୁହନ୍ତି। He is not a doctor. He is not a doctor. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ। ଆମ୍ର ଅର୍ଥ ହେଇଥାଏ ଅଟେ। ଆମ୍ କେବଳ ଆଉ କେବଳ କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ? I ପାଖରେ ଆମ୍ର ୟୁଜ୍ ହୁଏ। ଫର୍ ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଛାତ୍ର ଅଟେ। I am a student. I am a student. Then ଯଦି ଆମେ ନେଗେଟିଭ୍ କରିବା, ତାହେଲେ ଆମର ହେଇଯିବ ଆମ୍ ସହିତ ନଟ୍କୁ ୟୁଜ୍ କରିବାକୁ ପଡ଼ିବ। ଆମେ କହିବା ଆମ୍ not. ଆମ୍ ନଟ୍ର ଅର୍ଥ ହେଇଥାଏ ନୁହେଁ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ସୈନିକ ନୁହେଁ। I am not a soldier. I am not a soldier. Okay, then ଆମର ନେକ୍ସଟ ୱାର୍ଡ଼ ହେଉଛି ଆର୍। ଆର୍ର ଅର୍ଥ ହେଇଥାଏ ଅଟେ। ଆର୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ଟିକେ ଧ୍ୟାନ ଦେଇଦିଅନ୍ତୁ। ଆର୍କୁ ଆମେ we, you, ଦେ କିମ୍ବା ପ୍ଲୁରାଲ୍ ନାଉନ୍। ଓକେ, ଆର୍କୁ ଆମେ we, you, they, plural noun ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ୍ଭେମାନେ ଖେଳାଳି ଅଟ। ତୁମ୍ଭେମାନେ ଖେଳାଳି ଅଟ। You are players. You are players. ଆର୍ ସହିତ ଯେତେବେଳେ ଆପଣ ନଟ୍ର ୟୁଜ୍ କରିଦେବେ, ସେଇଟା ହେଇଯିବ ଆର୍ not. Are not ହେଇଯିବ ନେଗେଟିଭ୍ ପାଇଁ, ଯାହାର ଅର୍ଥ ହେଇଯିବ ନୁହେଁ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଶିକ୍ଷକ ନୁହନ୍ତି। ସେମାନେ ଶିକ୍ଷକ ନୁହନ୍ତି। They are not teachers. They are not teachers. Then ଆମର ନେକ୍ସଟ ୱାର୍ଡ଼ ହେଉଛି ୱାଜ୍। ୱାଜ୍ର ଅର୍ଥ ହେଉଛି ଥିଲା କିମ୍ବା ଥିଲେ। ଦେଖନ୍ତୁ ପିଲାମାନେ, ୱାଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ୱାଜ୍କୁ ଆମେ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ସାଧୁ ଥିଲେ। ସେ ଜଣେ ସାଧୁ ଥିଲେ। He was a saint. He was a saint. ଯେତେବେଳେ ଆମେ ନେଗେଟିଭ୍ କରିବା ୱାଜ୍କୁ ଲଗେଇକି, ଆମକୁ ୱାଜ୍ ପରେ ନଟ୍ର ୟୁଜ୍ କରିବାକୁ ପଡ଼ିବ। ଆମର ହେଇଯିବ ୱାଜ୍ not. Was ନଟ୍ର ଅର୍ଥ ହେଇଥାଏ ନଥିଲା ବା ନଥିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଲେଖକ ନଥିଲି। ମୁଁ ଲେଖକ ନଥିଲି। I was not a writer. I was not a writer. ବୁଝିପାରୁଛନ୍ତି? ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଆଗକୁ ଆମର କ'ଣ ଭର୍ବ ରହିଛି। ନେକ୍ସଟ ଆମର ୱାର୍ଡ଼ ହେଉଛି ୱେର୍। WERE। ୱେର୍ର ଅର୍ଥ ହେଇଥାଏ ଥିଲେ। କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୱେର୍କୁ ୟୁଜ୍ କରିବା? ୱେର୍କୁ ଆମେ we, you, they, plural noun ପାଖରେ ୟୁଜ୍ କରିବା, ମାନେ ଏକରୁ ଅଧିକା ଥିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଆମ୍ଭେ ଖେଳୁଥିଲୁ। ଆମ୍ଭେ ଖେଳୁଥିଲୁ। We were playing. We were playing. Were ସହିତ ଯେତେବେଳେ ଆମେ not use କରିଦେବା, ସେଇଟା ନେଗେଟିଭ୍ ମିନିଂ ଆମକୁ ଦେବ, ମାନେ ନାସ୍ତି ସୂଚକ ଦେବ, ଯାହାର ଅର୍ଥ ହେଇଯିବ ନଥିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଆମ୍ଭେ ଖେଳାଳି ନଥିଲୁ। ଆମ୍ଭେ ଖେଳାଳି ନଥିଲୁ। We were not players. We were not players. Then ଆମର ନେକ୍ସଟ ୱାର୍ଡ଼ ହେଉଛି have. ହ୍ୟାଭ୍କୁ ଆମେ ଦୁଇଟା ସେନ୍ସରେ ୟୁଜ୍ କରିଥାଉ। ଗୋଟେ ସେନ୍ସ ହେଉଛି ପାଖରେ ଅଛି। ପାଖରେ ଅଛି ସେନ୍ସରେ ଆମେ ହ୍ୟାଭ୍କୁ ୟୁଜ୍ କରିଥାଉ। କେମିତି କ'ଣ ୟୁଜ୍ କରିଥାଉ, ତା ପୂର୍ବରୁ ଆମେ ଜାଣି ରଖିବା ହ୍ୟାଭ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ହ୍ୟାଭ୍କୁ ଆମେ I, we, you, ଦେ ପାଖରେ ୟୁଜ୍ କରିବା। ଓକେ ପିଲାମାନେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ପାଖରେ ଗୋଟେ ମୋବାଇଲ ଅଛି। ଆମେ ଏହାକୁ କହିବା I have a mobile.
I have a mobile. ପାଖରେ ଅଛି ସେନ୍ସରେ ଯେତେବେଳେ ଆମେ ହ୍ୟାଭ୍କୁ ୟୁଜ୍ କଲେ, ଏଠାରେ have main verb ପରି କାମ କଲା। ଦେନ୍ ଆମର ହ୍ୟାଭ୍ର ନେକ୍ସଟ ୟୁଜ୍ ହେଉଛି, ହ୍ୟାଭ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିପାରିବା। ଯଦି ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି, ସେଠି ମଧ୍ୟ ଆମେ ହ୍ୟାଭ୍କୁ ୟୁଜ୍ କରିକି, ହେଲ୍ପିଂ ଭର୍ବକୁ ୟୁଜ୍ କରି ଗୋଟେ ସେଣ୍ଟେନ୍ସ ଲେଖିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ୍ଭେ ପଢ଼ି ସାରିଛ ବା ତୁମେ ପଢ଼ି ସାରିଛ। You have studied. You have studied ମାନେ ତୁମ ପଢ଼ିବା କାମଟା କମ୍ପ୍ଲିଟ୍ ହେଇଯାଇଛି। ବୁଝିପାରୁଛନ୍ତି ପିଲାମାନେ? ଦେନ୍ ଯଦି ଆମେ ନେଗେଟିଭ୍ କରିବାକୁ ଚାହିଁବା ଗୋଟେ ସେଣ୍ଟେନ୍ସକୁ, have ପରେ ଆମେ ନଟ୍ର ୟୁଜ୍ କରିବା। କିନ୍ତୁ ମନେ ରଖିଥିବେ, ଏଠି have main verb ପରି କାମ କରିବନି, ହେଲ୍ପିଂ ଭର୍ବ ପରି କାମ କରିବ। କାହିଁକି ନା ପିଲାମାନେ, ଆମେ ଜାଣିଛେ ହେଲ୍ପିଂ ଭର୍ବ ପରେ କେବଳ ନଟ୍ର ୟୁଜ୍ ହେଲେ ନେଗେଟିଭ୍ ସେଣ୍ଟେନ୍ସ ହେଇଥାଏ, ହଁ ନା ପିଲାମାନେ? ସୋ have not ଯେତେବେଳେ ଆମେ ଲେଖିବା, ଏଠି have ଆମର ହେଲ୍ପିଂ ଭର୍ବ ପରି କାମ କରିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ପଢ଼ି ସାରି ନାହଁ। ତୁମେ ପଢ଼ି ସାରି ନାହଁ ମାନେ ତୁମ ପଢ଼ା କାମ କମ୍ପ୍ଲିଟ୍ ହେଇନାହିଁ। ତାହେଲେ ଆପଣ କହିପାରିବେ, You have not studied. You have not studied. ବୁଝିପାରୁଛନ୍ତି? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆମେ ରୋଷେଇ ସାରି ନାହୁଁ। ଆମ୍ଭେ ରୋଷେଇ କାମ କରିସାରି ନାହୁଁ। We have not cooked. We have not cooked. Clear ପିଲାମାନେ? ଏବେ ଜାଣିବା ହ୍ୟାଜ୍ ବିଷୟରେ। ହ୍ୟାଜ୍ର ଅର୍ଥ ହେଇଥାଏ ପାଖରେ ଅଛି। ହ୍ୟାଜ୍କୁ ଯେତେବେଳେ ଆମେ ପାଖରେ ଅଛି ସେନ୍ସରେ ୟୁଜ୍ କରିଥାଉ, ସେତେବେଳେ ହ୍ୟାଜ୍ଟା ମେନ୍ ଭର୍ବ ପରି କାମ କରେ। କେଉଁ କେଉଁ ସବଜେକ୍ଟ ପାଖରେ ଆମେ ହ୍ୟାଜ୍କୁ ୟୁଜ୍ କରିବା? ହ୍ୟାଜ୍କୁ ଆମେ ହି, ସି, ଇଟ୍ ଯେକୌଣସି ନାଁ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ରାହୁଲ ପାଖରେ ଆଇଫୋନ୍ ଅଛି। ରାହୁଲ ପାଖରେ ଆଇଫୋନ୍ ଅଛି। Rahul has an iPhone. Rahul has an iPhone. Has ମଧ୍ୟ ଆମର ହେଲ୍ପିଂ ଭର୍ବ ପରି କାମ କରିଥାଏ। କେତେବେଳେ କାମ କରିଥାଏ ନା ଯଦି ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି। ଯଦି ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ ସମୟରେ, ସେତେବେଳେ ଆମେ ହ୍ୟାଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ି ସାରିଛି। ସେ ପଢ଼ି ସାରିଛି। He has studied. He has studied. ସେ ପଢ଼ି ସାରିଛି। ବୁଝିପାରୁଛନ୍ତି? ହ୍ୟାଜ୍ ସହିତ ଯେତେବେଳେ ଆମେ not use କରିଦେବା, ଆମର ହେଇଯିବ ହ୍ୟାଜ୍ not. କିନ୍ତୁ ଏଠି ମନେ ରଖିଥିବେ, ଏଠି ହ୍ୟାଜ୍ not ଯେଉଁ ୟୁଜ୍ ହେବ, ଏଇଟା ହ୍ୟାଜ୍ ହେଲ୍ପିଂ ଭର୍ବ ଭାବରେ ଆମର ୟୁଜ୍ ହେବ। ଯଦି ଗୋଟେ କାମ ଆପଣ କମ୍ପ୍ଲିଟ୍ ସାରିନାହାନ୍ତି ବା କରିସାରିନାହାନ୍ତି, ସେଠି ମଧ୍ୟ ଆପଣ ହ୍ୟାଜ୍ ନଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ି ସାରି ନାହିଁ। ସେ ପଢ଼ି ସାରି ନାହିଁ ମାନେ ତାର ପଢ଼ିବା କାମଟା କମ୍ପ୍ଲିଟ୍ ହେଇନାହିଁ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା, He has not studied. He has not studied. ସେ ପଢ଼ି ସାରି ନାହିଁ। ନେକ୍ସଟ ଆମର ୱାର୍ଡ଼ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହେଉଛି ପାଖରେ ଥିଲା। ଓକେ, ହ୍ୟାଡ୍ର ଅର୍ଥ ହେଉଛି ପାଖରେ ଥିଲା। ଯେତେବେଳେ ଆମେ ପାଖରେ ଥିଲା ସେନ୍ସରେ ହ୍ୟାଡ୍କୁ ୟୁଜ୍ କରିବା, ହ୍ୟାଡ୍ ସେଠି ମେନ୍ ଭର୍ବ ଭାବରେ କାମ କରିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିଲା। ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିଲା। I had a laptop. I had a laptop. ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହେଁ। ହ୍ୟାଡ଼୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। I ହଉ, you ହଉ, ଦେ ହଉ, ହି ହଉ, ସି ହଉ, ଯାହା ବି ହଉ, ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ଼୍ର ୟୁଜ୍ କରିବେ। ବୁଝିପାରୁଛନ୍ତି? ଦେଖନ୍ତୁ, ହ୍ୟାଡ଼୍ର ଆଉ ଗୋଟେ ୟୁଜ୍ ମଧ୍ୟ ଅଛି। ହ୍ୟାଡ଼୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିପାରିବା। ଯେତେବେଳେ ଆମେ ହ୍ୟାଡ଼୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ତାହାର ମିନିଂ କ'ଣ ଆସିବ? ତାର ମିନିଂ ହେଇଯିବ କରିସାରିଥିଲେ। ମାନେ କୌଣସି କାମ ଯଦି ଆପଣ କମ୍ପ୍ଲିଟ୍ କରିସାରିଥିଲେ, ପାଷ୍ଟ ସେନ୍ସରେ କହୁଛନ୍ତି, ତାହେଲେ ଆପଣ ହ୍ୟାଡ଼୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ନାଚି ସାରିଥିଲା। ଏହାର ଅର୍ଥ କ'ଣ ନା ସେ ନାଚିବା କାମଟା କମ୍ପ୍ଲିଟ୍ କରିଦେଇଥିଲା। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା, She had danced. She had danced. ସେ ନାଚି ସାରିଥିଲା, ପାଷ୍ଟ ପରଫେକ୍ଟ। ଓକେ ପିଲାମାନେ, ହ୍ୟାଡ୍ ସହିତ ଯେତେବେଳେ ଆମେ not use କରିଦେବା, ତାର ନେଗେଟିଭ୍ ମିନିଂ ଆସିଯିବ, ମାନେ ଯାହାର ଅର୍ଥ ହେଇଯିବ କାମଟି ସରି ନଥିଲା। କାମଟି ସରି ନଥିଲା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ନାଚି ସାରି ନଥିଲା, ମାନେ ତା ନାଚିବା କାମଟା କମ୍ପ୍ଲିଟ୍ ହେଇନଥିଲା। ଆମେ ଏ ସେଣ୍ଟେନ୍ସକୁ କହିବା, She had not danced. She had not danced. ଏଠି ହ୍ୟାଡ୍ ଆମର ହେଲ୍ପିଂ ଭର୍ବ ଭାବରେ କାମ କଲା। ବୁଝିପାରୁଛନ୍ତି ପିଲାମାନେ? ଦେନ୍ ଦେଖନ୍ତୁ, ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ଡୁ। ଡୁକୁ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ହିଁ ତ ପଢ଼ାଏ। ମୁଁ ହିଁ ତ ପଢ଼ାଏ ଯେତେବେଳେ ଆପଣ ଜୋର ଦେଇ କହୁଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, I do teach. I do teach. ଡୁକୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ, ଟିକେ ଧ୍ୟାନ ଦେଇଦିଅନ୍ତୁ। I, we, you, they, plural noun ପାଖରେ ଆପଣ ୟୁଜ୍ କରିବେ ଡୁକୁ। ଓକେ, ଯେତେବେଳେ ଆପଣ ଡୁ ସହିତ not use କରିଦେବେ, ଏଇଟା ନେଗେଟିଭ୍ ମିନିଂ ଦେବ, ଯାହାର ଅର୍ଥ ହେଇଯିବ କରେ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯାଏ ନାହିଁ। I do not go. I do not go. ମୁଁ ଯାଏ ନାହିଁ। ଆମ୍ଭେ ଖେଳୁନାହୁଁ। ଆମ୍ଭେ ଖେଳୁନାହୁଁ। We do not play. We do not play. ଏବେ ଜାଣିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ଡଜ୍।
ଡଜ୍ର ଏଠି ବ୍ୟବହାର ମୁଁ ହେଲ୍ପିଂ ଭର୍ବ ଭାବରେ ନେଇଛି। ଡଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ହି, ସି, ଇଟ୍, ଯେକୌଣସି ନାଁ ପାଖରେ ଆପଣ ଡଜ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ହିଁ ତ ପଢ଼େ, ସେ ହିଁ ତ ପଢ଼େ। He or she does study. He or she does study. ଯାହାର ଅର୍ଥ ହେଇଯାଇଥାଏ ଆପଣ ଜୋର ଦେଇକି ଆପଣଙ୍କ କଥାକୁ କହୁଛନ୍ତି, ବୁଝିପାରୁଛନ୍ତି? ଦେନ୍ ଆମର ଦେଖନ୍ତୁ, ଡଜ୍ ସହିତ ଯେତେବେଳେ ଆମେ ନଟ୍ର ୟୁଜ୍ କରିଦେବା, ସେ ନେଗେଟିଭ୍ ମିନିଂ ଦେବ, ଯାହାର ଅର୍ଥ ହେଇଯିବ କରେ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅମନ ପଢ଼େ ନାହିଁ, ମାନେ ଅମନ ପଢ଼ିବା କାମ କରେ ନାହିଁ। ଅମନ ପଢ଼େ ନାହିଁ, Aman does not study. Aman does not study. ସେ ଜାଣେ ନାହିଁ, ସେ ଜାଣେ ନାହିଁ, She does not know. She does not know. So ପିଲାମାନେ, ଏଇସବୁ ୱାର୍ଡ଼କୁ ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଫଲୋ କରନ୍ତୁ ଏବଂ ଏଇସବୁ ୱାର୍ଡ଼କୁ ୟୁଜ୍ କରି ସେଣ୍ଟେନ୍ସକୁ ଭଲ ଭାବରେ ତିଆରି କରନ୍ତୁ। I think ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.